ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି ଏମିତି କେଉଁ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ଆଟାକ୍ର ଭୟ ବଢ଼ିଯାଏ। ଯେଉଁମାନଙ୍କର ହାର୍ଟ ଜନିତ ସମସ୍ୟା ଥିବ କିମ୍ବା ଆପଣ ଯଦି ହାର୍ଟ ଆଟାକ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଭାରତରେ ଅଧିକ ଲୋକଙ୍କର ମୃତ୍ୟୁ ହାର୍ଟ ଆଟାକ୍ ଯୋଗୁଁ ହୋଇଥାଏ। ଆମ ଶରୀରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭିତରୁ ଆମ ହାର୍ଟ ହେଉଛି ଅନ୍ୟତମ। ତେଣୁ ଆମ ହାର୍ଟର ଯତ୍ନ ନେବା ନିହାତି ଆବଶ୍ୟକ। ଏମିତି କିଛି କରିବା ନାହିଁ କିମ୍ବା କିଛି ଖାଇବା ନାହିଁ, ଯାହାଦ୍ୱାରା ଆମ ହାର୍ଟ ଖରାପ ହେବାକୁ ଲାଗିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଜାଣିବା ହାର୍ଟକୁ ସୁସ୍ଥ ରଖିବା ପାଇଁ କେଉଁ ସବୁ ଖାଦ୍ୟକୁ ବାରଣ କରିବା। ପ୍ରଥମରେ ବଜାରରେ ମିଳୁଥିବା ଯେକୌଣସି ପ୍ୟାକେଟ୍ ବାଲା ଚିପ୍ସ। ଆମ ପାଇଁ ଏହି ଚିପ୍ସ କ୍ଷତିକାରକ ହୋଇଥାଏ। ଏଥିରେ ସୋଡ଼ିୟମର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହା ଆମକୁ କ୍ଷତି ପହଞ୍ଚାଏ। ଦ୍ୱିତୀୟରେ, ଆପଣମାନେ ଯେକୌଣସି କୋଲ୍ଡ ଡ୍ରିଙ୍କସ୍ କିମ୍ବା ସୋଡ଼ା ପିଉଛନ୍ତି, ସେସବୁ ଆମ ହାର୍ଟକୁ କ୍ଷତି ପହଞ୍ଚାଏ। ଏଥିରେ ସୁଗରର ମାତ୍ରା ଅଧିକ ପରିମାଣରେ ରହିଥାଏ, ଯାହା ଆମ ପାଇଁ ହାନିକାରକ ହୋଇଥାଏ। ତୃତୀୟରେ, ଆପଣ ଯଦି ଅଧିକ ଛଣା ଜାତୀୟ ଖାଦ୍ୟ ଏବଂ ମସଲାଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଏହା ହାର୍ଟ ବ୍ଲକେଜ୍ ବହୁତ ଜଲ୍ଦି କରିଥାଏ। ଚତୁର୍ଥରେ, ଆପଣ ଯଦି ଅଧିକ ମାତ୍ରାରେ ଫାଷ୍ଟଫୁଡ଼ର ସେବନ କରୁଛନ୍ତି, ତାହେଲେ ଏହା ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ାଇ ହାର୍ଟ ବ୍ଲକେଜ୍ କରିଥାଏ। ପଞ୍ଚମରେ, ଆପଣ ଯଦି ପିଜା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଏହା ମଧ୍ୟ ଜାଣିବା ଉଚିତ କି ପିଜା ଆମ ପାଇଁ ବହୁତ ଖରାପ ହୋଇଥାଏ। ଏଥିରେ ଭରପୁର ମାତ୍ରାରେ ସୋଡ଼ିୟମ୍ ଏବଂ କାର୍ବୋହାଇଡ୍ରେଟ୍ ରହିଥାଏ। ଏଥିରେ ମଇଦା ଏବଂ ଚିଜ୍ ଆମ ପାଇଁ କ୍ଷତିକାରକ ହୋଇଥାଏ। ଏହାକୁ ଆପଣ ନିଜେ ଘରେ ବନାଇ ଖାଇପାରିବେ। ଧ୍ୟାନ ରଖିବେ, ଏଥିରେ ମଇଦା ଏବଂ ଚିଜ୍ର ବ୍ୟବହାର କରିବେ ନାହିଁ। ଚିଜ୍ ବଦଳରେ ଦହି ପକାଇ ଖାଇପାରିବେ। ଛଅରେ ପନିର। ଏଥିରେ ଭରପୁର ମାତ୍ରାରେ ଫ୍ୟାଟ୍ ରହିଥାଏ। ତେଣୁ ହାର୍ଟ ରୋଗୀ ଏବଂ କୋଲେଷ୍ଟ୍ରଲ ରୋଗୀ ଏହାର ସେବନ ନ କରିବା ଭଲ। ସାତରେ, ଆପଣମାନେ ଯଦି ନୁଡ଼ଲ୍ସ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଟାର ନୁଡ଼ଲ୍ ଖାଇପାରିବେ। ବଜାରରେ ମିଳୁଥିବା ନୁଡ଼ଲ୍ସରେ ବହୁତ ଗୁଡ଼ିଏ କେମିକାଲ ମିଶିଥାଏ, ଯାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଅଷ୍ଟମରେ ମାଂସ। ଆପଣ ଯେକୌଣସି ବି ମାଂସ ଖାଉଛନ୍ତି, ସେଥିରେ ଭରପୁର ମାତ୍ରାରେ କୋଲେଷ୍ଟ୍ରଲ ଏବଂ ଫ୍ୟାଟ୍ ରହିଥାଏ। ତେଣୁ ଏଥିରୁ ଦୂରେଇ ରହିବା ଭଲ। ନଅରେ, ଆପଣମାନେ ଯଦି ଆଇସ୍କ୍ରିମ୍ ଖାଉଛନ୍ତି, ତାହେଲେ ଫୁଲ୍ କ୍ରିମ୍ ଆଇସ୍କ୍ରିମ୍ ଖାଆନ୍ତୁ ନାହିଁ। ଏହା ଆମ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। 10ରେ, ଅଲିଭ୍ ଅଏଲ୍ର ସେବନ ଅଧିକ କରିବା ଦ୍ୱାରା ହାର୍ଟ ଜନିତ ସମସ୍ୟା ହୋଇଥାଏ। କୋଲେଷ୍ଟ୍ରଲ ଏବଂ ହାର୍ଟ ଜନିତ ରୋଗୀ ଏହିସବୁ ଖାଦ୍ୟ ବିଲକୁଲ ବି ଖାଆନ୍ତୁ ନାହିଁ। ଆଉ ଯଦି ଆପଣ ଚାହୁଁନାହାନ୍ତି ଆପଣଙ୍କର ହାର୍ଟ ଆଟାକ୍ ହେଉ ବୋଲି, ତାହେଲେ ଆପଣମାନେ ମଧ୍ୟ ଏହିସବୁର ସେବନ କରନ୍ତୁ ନାହିଁ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ।